ଏକାଠି ଦାନ୍ତ ଘଷି ବିଶ୍ୱ ରେକର୍ଡ କଲେ। ଅନ୍ତର୍ଜାତୀୟ ଦାନ୍ତ ଘଷା ଦିବସରେ ଏଭଳି ରେକର୍ଡ କରିଛନ୍ତି କିସ୍ ବିଶ୍ୱବିଦ୍ୟାଳୟର 26,000 ଛାତ୍ରଛାତ୍ରୀ। ଦାନ୍ତ ଘଷିବା ସହ ଦାନ୍ତଜନିତ ରୋଗରୁ କିଭଳି ମୁକ୍ତି ମିଳିବ, ସେ ନେଇ ସଚେତନ କରାଇବାକୁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଏକାଠି ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ହାତରେ ବ୍ରଶ, ମୁଣ୍ଡରେ ନାଲି ରଙ୍ଗର ଟୋପି। ଉଦ୍ଦେଶ୍ୟ ଦାନ୍ତ ଘଷିବା ସହ ଦାନ୍ତଜନିତ ରୋଗରୁ କିଭଳି ମୁକ୍ତି ମିଳିବ, ସେ ନେଇ ଦିଆଯିବ ସଚେତନତା ବାର୍ତ୍ତା। ବିଶ୍ୱ ଦାନ୍ତଘଷା ଦିବସରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ କିସ୍ର 26,000 ଛାତ୍ରଛାତ୍ରୀ ଏକାଠି ଦାନ୍ତ ଘଷି କରିଛନ୍ତି Guinness Book of World Record. କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଏହି ଅବସରରେ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ କହିଥିଲେ କି ସୁସ୍ଥ ପରିବେଶ ମଧ୍ୟରେ ରହିଲେ ପିଲାଙ୍କ ସାମଗ୍ରିକ ବିକାଶ ହୋଇଥାଏ।
ପିଲାମାନେ ଏଠି ରହିକିରି ଗୋଟେ ଗିନିସ୍ ବୁକ୍ ରେକର୍ଡ଼ କଲେ। ଦ୍ୱିତୀୟ କଥା ହେଉଛି ଓଡ଼ିଶାର ୟୁନିଟ୍କୁ ପ୍ରଦର୍ଶନ କଲା ଆଜି କିସ୍। ଏବଂ ତୃତୀୟ କଥା ହେଉଛି ହେଲ୍ଥ ଉପରେ ଆମେ ସମସ୍ତେ ହେଲ୍ଥ କନସିୟସ୍ ହେବା, କେବଳ ଦାନ୍ତ ନୁହେଁ, ଗୋଟେ ହେଲ୍ଥ କନସିୟସ୍ ବି ହେବା। ଇ ଗୋଟେ ବାର୍ତ୍ତା ଆଜି କିସ୍ ଓଡ଼ିଶା ମାଟିରୁ ପୁରା ପୃଥିବୀକୁ ଛାଡ଼ିଲା।
ଏକା ସାଙ୍ଗରେ ଦାନ୍ତ ଘଷିବେ, ଯେଉଁଟା ଗୋଟେ ରେକର୍ଡ଼ ହେବ। ଆଗରୁ ତାଙ୍କର ଦିଲ୍ଲୀରେ କରିଥିଲେ, 16,000 ରେକର୍ଡ଼ ଥିଲା। ଏବେ ଏଇଟା ଜଣାପଡ଼ିବ ବର୍ତ୍ତମାନ ସେମାନେ ରେକର୍ଡ଼ କଲେ। ତେଣୁ ଏଇଟା ଗୋଟେ ବହୁତ ଭଲ, ମାନେ କିସ୍ ପାଇଁ, ଓଡ଼ିଶା ପାଇଁ ମଧ୍ୟ ବହୁତ ଭଲ, କାରଣ ମେସେଜଟା ସାରା ଦୁନିଆ ଯିବ। ତେଣୁ ଗୋଟେ ବହୁତ ଭଲ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା, ଆପଣମାନେ ଦେଖିଲେ।
ବିଶ୍ୱ ଦାନ୍ତଘଷା ଦିବସରେ ସାମିଲ ହୋଇଥିବା ଛାତ୍ରଛାତ୍ରୀ ଖୁସି ପ୍ରକଟ କରିଛନ୍ତି। ଏକାଠି ଦାନ୍ତ ଘଷି ନିଜେ ସୁସ୍ଥ ରହିବା ସହ ଅନ୍ୟକୁ ସୁସ୍ଥ ରହିବା ପାଇଁ ବାର୍ତ୍ତା ଦେଇଥିବା ସେମାନେ କହିଛନ୍ତି।
ଆଜି ହେଉଛି ଆନ୍ତର୍ଜାତିକ ଦାନ୍ତ ଘଷା ଦିବସ। ତ ଏଇ ଦିବସରେ ଆମେ ସମସ୍ତେ ଖୁସି ମନେ କରୁଛୁ ଯେ ଆମକୁ ଦାନ୍ତ ଘଷିବା ପାଇଁ ଏତେ ଜଣଙ୍କୁ ଏକାଥରେ ଆଣିକି ଏଠି ଆମକୁ ଏଇ ୱାର୍ଲଡ ରେକର୍ଡ଼ଟା କରିବୁ।
ଆମେ ସମସ୍ତେ ଏକା ସହିତ ଏଠି ମିଶିକି ବ୍ରସ୍ କରିଥିଲୁ, ବହୁତ ଭଲ ଲାଗୁଥିଲା, ସେଥିପାଇଁ ବହୁତ ଖୁସି ଲାଗୁଛି।
ଏହି କାର୍ଯ୍ୟକ୍ରମରେ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ବି ଉପସ୍ଥିତ ଥିଲେ। ସେହିପରି ଗିନିସ୍ ବୁକ୍ ରେକର୍ଡର ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଦେଖିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।